ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ପ୍ରତ୍ୟେକ ଘରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଉପକୂଳ ଅଞ୍ଚଳର ଭୂତଳ ଜଳ ଲବଣାକ୍ତକୁ ଲକ୍ଷ୍ୟ କରି ସମ୍ପ୍ରତି ମେଗା ୱାଟର ଟ୍ରିଟମେଣ୍ଟ ପ୍ରୋଜେକ୍ଟ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ଏତେ ସବୁ ଯୋଜନା ହେଲେ ବି ସୁଫଳ ମିଳିପାରୁନାହିଁ ଜନସାଧାରଣଙ୍କୁ। ଗୋଦରା ଖୋଳେ ଯେତେ ପୋତେ ସେତେ ନ୍ୟାୟରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଦେଖନ୍ତୁ ଏ ସମ୍ପର୍କରେ ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଷକଣା, ଅନନ୍ତପୁର ଏବଂ କୁସୁପୁର ପଞ୍ଚାୟତରେ ପାଇପ୍ ଯୋଗେ ଜଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ଏପଟେ ଦୁରାରୋଗ୍ୟ କରୋନା ଭୟ, ସେପଟେ ନୀତି ଅଭ୍ୟସ୍ତ ପାନୀୟ ଜଳ ଟ୍ୟାପ୍ ଆଗରେ ଲୋକଙ୍କର ଲମ୍ବା ଲାଇନ। ଲମ୍ବା ଲାଇନରେ ଲୋକେ ରହିଲେ ବି ଜଳ ମୁନ୍ଦେ ପାଇପାରୁନାହାନ୍ତି। ପଞ୍ଚାୟତ ପ୍ରତିନିଧିଙ୍କୁ ପଚାରିଲେ ସେମାନେ ବିଦ୍ୟୁତ ବିଭାଗ ଉପରେ ଦୋଷ ଲଦି ଦେଉଛନ୍ତି। ଯେଉଁଠି ପଞ୍ଚାୟତକୁ ଏସ୍ଏଫ୍ସି ଏବଂ ସିଏଫ୍ସି ଭଳି ଫଣ୍ଡ ସିଧାସଳଖ ସରକାର ଟେକି ଦେଇଛନ୍ତି, ସେଠି ସେବା ପାଇଁ ଜନସାଧାରଣଙ୍କୁ ଏଭଳି ହଇରାଣକୁ ସହଜେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଏ ସମସ୍ତ ବିଷୟରେ ବାଲିକୁଦାରେ ବିଦ୍ୟୁତ ସେବା ପ୍ରଦାନ କରୁଥିବା ଏଞ୍ଜିନ୍ କମ୍ପାନୀର ଏସଡିଓଙ୍କୁ ପଚାରିଲେ ସେ କୁହନ୍ତି, 4,96,902 ଟଙ୍କା ବକେୟା ରଖିଛନ୍ତି ଚାରି ପଞ୍ଚାୟତ। କୁସୁପୁର ବାକି ରଖିଛନ୍ତି 2,13,638 ଟଙ୍କା, ଅନନ୍ତପୁର ରଖିଛନ୍ତି 1,59,900 ଟଙ୍କା, ଓଷକଣା ରଖିଛନ୍ତି 1,14,287 ଟଙ୍କା ଏବଂ ଖାଲଗା ପଞ୍ଚାୟତ ବାକି ରଖିଛନ୍ତି 9,938 ଟଙ୍କା। ବାରମ୍ବାର ଅର୍ଥ ପାଇ ଗଲେ ବି ମିଳିଲା ନାହିଁ, ଶେଷରେ ବିଦ୍ୟୁତ ସଂଯୋଗ କାଟିଛୁ। ଏହାପରେ ବାଲିକୁଦା ବ୍ଲକର ଗ୍ରାମ୍ୟ ଏବଂ ପରିମଳ ବିଭାଗ ଯନ୍ତ୍ରୀକୁ ପଚାରିଲେ ସେ କୁହନ୍ତି,
ନାଇଁ, ସେ ଏନର୍ଜି ଚାର୍ଜ ଦେଇନାହାନ୍ତି ବୋଲି କାଟି ଦେଇଛନ୍ତି ସେମାନେ। ପଞ୍ଚାୟତ ଅନନ୍ତପୁର, କୁସୁପୁର, ଓସ୍କଣା କିଛି ନାହିଁ। ସମସ୍ତଙ୍କୁ କାଲି କାଟିବା ପରଦିନ କାଟିଲେ। କାଲି ସମସ୍ତଙ୍କୁ ଇଣ୍ଟିମେଟ କରିଛୁ, ସବୁ ଏକ୍ଜିକ୍ୟୁଟିଭ ଅଫିସରୁ ଫୋନ କରିଛୁ, ଗ୍ରୁପରେ ମେସେଜ ଛାଡିଛୁ, ଅଲ୍ ହାୟର ଅଫିସରଙ୍କୁ ଇଣ୍ଟିମେଟ କରିଛୁ। ଆଉ ଆମ ଜେଇ ହାତରେ କଣ ଅଛି? ଆଜି ସରପଞ୍ଚ ହାତରେ କଥା ହେଇଛୁ, ସେ କଣ ତାଙ୍କୁ ନ ଜଣେଇକି କାଟିଛନ୍ତି, ଏମିତି କଣ ସବୁ ହେଇଛି। ଆଉ ପାଇ ଯଦି ପଇସା ତାଙ୍କ ହାତରେ, ସେମାନେ ପଇସା ନଦେବେ, ଯଦି କଟିବ ଲାଇନ, ତା ଦେହରେ ଆରଡବ୍ଲ୍ୟୁଏସଏସବି କଣ ରେସ୍ପନ୍ସିବିଲିଟି କଣ? ଆଉ ପାଇ ଯଦି ପଇସା ତାଙ୍କ ହାତରେ, ସେମାନେ ପଇସା ନଦେବେ, ଯଦି କଟିବ ଲାଇନ, ତା ଦେହରେ ଆରଡବ୍ଲ୍ୟୁଏସଏସବି କଣ ରେସ୍ପନ୍ସିବିଲିଟି କଣ? ଆଉ ପାଇ ଯଦି ପଇସା ତାଙ୍କ ହାତରେ, ସେମାନେ ପଇସା ନଦେବେ, ଯଦି କଟିବ ଲାଇନ, ତା ଦେହରେ ଆରଡବ୍ଲ୍ୟୁଏସଏସବି କଣ ରେସ୍ପନ୍ସିବିଲିଟି କଣ? ତିନି ଜଣ ଯାକ ଦେଇନାହାନ୍ତି। ଆମର ଓସ୍କଣା ଟା କଣ ଆଜି ଦବ ବୋଲି କିଛି ତାର ସେୟାର ଟା ସେ ଆଜି ଦବ ବୋଲି ତାର ମୁଁ ଯାହା ବୁଝାବୁଝି କଲି, ସେ ଆଜି ଦବ। ସବୁ ଷ୍ଟେପ୍ସ ଆମ ଏଣ୍ଡରୁ ସବୁ ଷ୍ଟେପ୍ସ ନିଆସରିଛି, ସମସ୍ତଙ୍କୁ ଇଣ୍ଟିମେଟ କରାହେଇଛି। ଆଉ କିଛି ମାନେ ଆମ ସାଇଡରୁ କିଛି ନାହିଁ। ଆଉ ଏଇ ଯୋଉ ମାର୍ଚ୍ଚ ମାସରେ ଇଲେକ୍ଟ୍ରିକ ବାଲାଙ୍କୁ ଆମେ ରିକ୍ୱେଷ୍ଟ କଲେ ସେ କରିବେନି। ସେ ଯାହା ହାୟର ଅଫିସର ହାୟର ଲେଭେଲରେ ଯାହା ହବ ହବ, ଆପଣ ମାନେ ଯାହା କରିବେ କରିବେ। ଯୋଉ ଏନଜେନ ଉପାଧ୍ୟାୟ ବୋଧେ ବୁଝୁନଥିବେ, ଏନଜେନ ର ଏସଡିଓ କିଏ ଥିବେ, ଏନଜେନ ଜେଇ ମାନେ ସେଥିରେ ମୋର ଲିଙ୍କ ଅଛି, ଏସଡିଓଙ୍କୁ ମୁଁ ସେଥିରେ ମୋର ଲିଙ୍କ ନାହିଁ। ଏନଜେନ ଏସଡିଓଙ୍କୁ ପଚାରି ଦିଅନ୍ତୁ କଣ ସିଚୁଏସନ। ଆପଣ ତ ନ ପଚାରି କାଟିଛନ୍ତି। ତାଙ୍କର ବି ଟିକେ ଡଙ୍ଗଲ ସମସ୍ୟା ରହିଛି, ଗୋଟା ପ୍ରୋବ୍ଲେମ ରହିଛି, ଡଙ୍ଗଲ ମାନେ ଟିକେ ଇଏ ହଉଛି। ତେଣୁ ସେଇ ସମୟଟା ତାଙ୍କୁ ନ ଦେଇ କଣ କାଟି ଦେଇଛନ୍ତି ବୋଲି ସରପଞ୍ଚ ମାନେ କହୁଛନ୍ତି। ଆପଣ ମୋ ମେସେଜ ଦେଖିଦେବେ, ସେ କିଏ ଯୋଉ ଯିଏ ଇଏ ଥିବ ଆମର ଏନି କଣ ତାକୁ କୁହନ୍ତି, ଏକ୍ଜିକ୍ୟୁଟିଭ ଅଫିସରକୁ ପଚାରିବେ ମୁଁ ଗ୍ରୁପରେ କାଲି କୋଉ ଭଳିଆ ମେସେଜ ଛାଡିଥିଲି। ମେସେଜ ଛାଡିଥିଲି, ମେସେଜରେ କିଛି ମାନେ ଆଉ ବୁଝିଲା ଭଳିଆ ନ ବୁଝିଲା ଭଳିଆ କିଛି ନାହିଁ। ସେ କଟା ହେଲା, ତାଙ୍କର ପେଣ୍ଡିଂ ଏତିକି, ଏନଜେନ ର ଜେଇ ନମ୍ବର ନିଅ, ଏକ୍ଜିକ୍ୟୁଟିଭ ଅଫିସର ତୁରନ୍ତ ଷ୍ଟେପ ନିଅ। ବିଡିଓ ତା ଉପରେ ଲେଖିଲେ। ଆଜି ସୁଦ୍ଧା ଡେଭଲପମେଣ୍ଟ ଏତିକି ହେଲା, ଓସ୍କଣା କୁଶପୁର ଆଜି କଣ କିଛି ପଇସା ଡିପୋଜିଟ କରିବେ ବୋଲି କହିଥିଲା। ଆଜି ସକାଳେ ମୁଁ ସବୁ ସରପଞ୍ଚକୁ ଫୋନ କଲାବେଳକୁ ସିଏ ସରପଞ୍ଚଙ୍କର ଭ୍ୟୁଜ ହେଲା ଯେ ଆମକୁ ନ ଜଣେଇ କାଳେ କାଟି ଦେଇଛନ୍ତି। ପଚାରନ୍ତୁ ଆଉ ତାଙ୍କୁ, ସେ ତାଙ୍କ ସାଥିରେ ସେମାନେ ତାଙ୍କ ହାତରେ ଡିସ୍କସ କରିକି ବିଲ୍ ଟା ନିଅନ୍ତୁ।
Bureau report, Aadhaar news Odia.